ଭଦ୍ରକ ଓ କଟକ ନାଭାଲ ୟୁନିଟ୍ର ମିଳିତ ସହଯୋଗରେ ବାର୍ଷିକ ପ୍ରଶିକ୍ଷଣ ଶିବିର ରଘୁନାରାୟଣ ହାଇସ୍କୁଲ ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା ରଘୁନାରାୟଣ ହାଇସ୍କୁଲ ପରିସରରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଭଦ୍ରକ ଓ କଟକ ନାଭାଲ ୟୁନିଟ୍ର ମିଳିତ ସହଯୋଗରେ ହେଉଥିବା ବାର୍ଷିକ ପ୍ରଶିକ୍ଷଣ ଶିବିରକୁ ଆଜି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିଥିବା କ୍ୟାଡେଟଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିବା ସହିତ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା କ୍ୟାଡେଟମାନଙ୍କୁ ମାନପତ୍ର ଓ କପ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ 10 ଦିନ ବ୍ୟାପୀ ଆୟୋଜିତ ହୋଇଥିବା ପ୍ରଶିକ୍ଷଣ ଶିବିରରେ ଦୁଇଟି ନାଭାଲ ୟୁନିଟ୍ରୁ 470 ଜଣ କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। ଅନ୍ୟତମ ଅତିଥି ଭାବରେ କ୍ୟାପ୍ଟେନ୍ ଅମିୟ ଦାସ, ଅତିରିକ୍ତ ଶିକ୍ଷାଧିକାରୀ ଗଦାଧର ଦାସ ଏବଂ ରଘୁନାରାୟଣ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତିଙ୍କ ସମେତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଇତି ଅବସରରେ କ୍ୟାଡେଟମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ପ୍ରୋଗ୍ରାମ ହେଉଥିଲା, ଟିକେ କୁହନ୍ତୁ।
କମ୍ବାଇଣ୍ଡ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ହେଲା। ଭଦ୍ରକର ଆଉ କଟକର ଦୁଇଟା ୟୁନିଟ୍ ଅଛି ଆମର ନେଭାଲ ୟୁନିଟ୍। ଏ ଦୁଇଟା ୟୁନିଟ୍ର ପିଲାମାନେ ଆସିଥିଲେ। ଟୋଟାଲ୍ 470 ପିଲା ଆସିଲେ। 10 ଦିନର କ୍ୟାମ୍ପ ହେଲା। ଆମେ ଗୋଟେ ଭେନ୍ୟୁ ଖୋଜୁଥିଲୁ ଗୋଟେ, ଏଇଟା ଆମକୁ ମିଳିଗଲା, ଆର୍ୟନ୍ ହାଇସ୍କୁଲ। ଆଉ ଅନରେବୁଲ୍ ଏମ୍ଏଲ୍ଏଙ୍କର ବ୍ଲେସିଂରୁ ଆଉ ସ୍କୁଲର ସପୋର୍ଟ ଆମକୁ ମିଳିଲା ବୋଲି ଆମେ ଏଠି କ୍ୟାମ୍ପ କରିପାରିଲୁ। କ୍ୟାମ୍ପର ଆକୋମୋଡେସନ୍ ଆମକୁ ହେଇଗଲା, ଭଲ ସୁଇଟେବୁଲ୍ ହେଲା। ଆଉ କ୍ୟାମ୍ପରେ ବହୁତ ପ୍ରକାର ଆକ୍ଟିଭିଟି ହେଲା। ସକାଳୁ ପିଟିରୁ ଷ୍ଟାର୍ଟ ହେଇକି ଆମର ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ହୁଏ, ଆଉ ମଝିରେ ଡ୍ରିଲ୍, ଫାୟାରିଂ, ସବୁ ପ୍ରକାର ଆକ୍ଟିଭିଟି ପିଲାମାନେ କଲେ। ଆଉ ଆଜି ହେଉଛି କ୍ୟାମ୍ପର ଏଇଟ୍ଥ ଡେ। କାଲି ନାଇନ୍ଥ ଡେ କ୍ୟାମ୍ପ ଫାୟାର ହେବ ଆଉ ପରଦିନ କ୍ୟାମ୍ପ ସରିବ, ପିଲାମାନେ ସବୁ ଘରକୁ ପଳେଇବେ।
ଏଜେନ୍ସି କ୍ୟାମ୍ପ ହେଲେ ପିଲାମାନଙ୍କୁ କେତେ ବେନିଫିଟେଡ଼ ହେବ ଏଇଟା ତାଙ୍କ କ୍ୟାରିୟର ପାଇଁ?
ପିଲାମାନଙ୍କର କ୍ୟାମ୍ପଟା ଗୋଟେ ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ। ଗୋଟେ ହେଲା ଏନ୍ସିସି, ଏନ୍ସିସିର ଗୋଟେ କ୍ୟାମ୍ପ ହେଲା ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ। କ୍ୟାମ୍ପରେ ସେମାନେ ବହୁତ ଜିନିଷ ଶିଖନ୍ତି। Apart from discipline and team spirit, they have to learn to live together. ଗୋଟେ ସମସ୍ତେ କେମିତି ସାଙ୍ଗରେ ରହିବେ, ମିଶିକି କାମ କରିବେ, ସମସ୍ତଙ୍କ ସାଙ୍ଗରେ ଗୋଟେ ମିଶନ କମ୍ପ୍ଲିଟ୍ କରିବେ, ସେଇ ଟାଇପ୍ର ଜିନିଷ ଆମେ ତାକୁ ଶିଖଉଛୁ।
ଆମ ସେ ରୁରାଲ୍ ବେସ୍ ଏରିଆରେ କିଛି ତ ଫ୍ୟାସିଲିଟି ନାହିଁ, ଯେମିତି ହର୍ସ ରାଇଡ଼ିଂରେ ହେଇପାରୁନଥିବ, ନୌକା ବିହାର ହେଇପାରୁନଥିବ, ସେଇଟା କେମିତି କ'ଣ କଲେ?
ନୌକା ବିହାର ଏଠି ହେଇପାରିଲାନି। ତାର ପାଇଁ ଗୋଟେ ଫ୍ୟାସିଲିଟି ଏଠି ଅନରେବୁଲ୍ ଏମ୍ଏଲ୍ଏଙ୍କର ସଜେସନ୍ ଅଛି। ଗୋଟେ ଆମର ଅଛି ଗୋଟେ ପଣ୍ଡ, ଲେକ୍ ଅଛି, ଗୋଟେ ମିନି ଲେକ୍। ସେଟାକୁ ଆମେ ଫ୍ୟୁଚରରେ ଗୋଟେ ୱାଟରମ୍ୟାନସିପ୍ ଟ୍ରେନିଂ ଫ୍ୟାସିଲିଟି କରିବା ପାଇଁ ଚେଷ୍ଟା କରିବୁ, ଯେଉଁଟା ଆମେ ଇନିସିଏଟ୍ କରୁଛୁ ଏବେ।
Thank you.